ହେ ଭଗବାନ, ତମେ ମୋ ସହିତ ଏମିତି ଖେଳ କାହିଁକି ଖେଳୁଛ? କାହିଁକି? ମୁଁ ତ ଏକଥା ବି ବୁଝିପାରୁନି ଯେ ତମେ କ'ଣ କରିବାକୁ ଚାହୁଁଛ। ଆଗକୁ ନାନୀ ଯାହା ପ୍ଲାନ୍ କରିଛି, ସବୁ କାମ ସେଇ ଅନୁସାରେ ହେଇପାରିବ ତ? ଏସବୁ କ'ଣ ହେଇଗଲା ନାନୀ? ତୁ ତ ନିଜେ ମତେ କଥା ଦେଇଥିଲୁ ଯେ ତୁ ସେ ହଳଦୀ ଗିନାକୁ ବଦଳେଇ ଦବୁ, ହେଲେ ତୁ ସେମିତି କାହିଁକି କରିପାରିଲୁନି? କାହିଁକି? ଏବେ ଦେଖ, କେବଳ ମୋ ମୁହଁ ଆଉ ମୋ ହାତରେ ନୁହେଁ, ବରଂ ମୋ ଦେହ ସାରା ତାଙ୍କରି ନାଁର ରଙ୍ଗ ଲାଗିଗଲା। ଏବେ ତୁ କହ, ମୁଁ କଣ କରିବି ଏବେ? ମୁଁ କଣ କରିବି ନାନୀ, ତୁ କହ ମତେ।
ମତେ କ୍ଷମା କରିଦେ ଛବି, ମତେ କ୍ଷମା କରିଦେ। ମୁଁ ଜାଣିଛି ମୋ ଭୁଲ ପାଇଁ ତତେ ଏସବୁ ସାମ୍ନା କରିବାକୁ ପଡ଼ିଲା। ହେଲେ ମୁଁ ସେତେବେଳେ କ'ଣ କରିଥାନ୍ତି କହିଲୁ? ମୋ ହାତ ଦୁଇଟି ବନ୍ଧା ହେଇଯାଇଥିଲା। ତୁ ତ ନିଜେ ଦେଖିଲୁ ନା, ସେମାନେ ମତେ ସେଠୁ ଗୋଟେ ମୁହୂର୍ତ୍ତ ପାଇଁ ବି କୁଆଡ଼େ ଯିବାକୁ ଦଉନଥିଲେ। ନହେଲେ କ'ଣ ମୁଁ ତୋ ସହିତ କିଛି ହବାକୁ ଦେଇଥାନ୍ତି କି? ଦେଖ ଛବି, ଯାହା ସବୁ ଘଟି ସାରିଛି ତାକୁ ତ ମୁଁ ଆଉ ବଦଳେଇ ପାରିବିନି। ମୁଁ ତୋତେ କେବଳ ଏତିକି କହୁଛି ଯେ ଯାହା ବି ସବୁ ହେଲା ତାକୁ ପ୍ଲିଜ ଭୁଲିଯା, ପ୍ଲିଜ। ମୁଁ ମାନୁଛି ସେ ହଳଦୀ ମୁଁ ତୋ ଦେହରେ ଲାଗିବାରୁ ଅଟକେଇ ପାରିଲିନି। ହେଲେ ତା ମାନେ ନୁହେଁ ଯେ ତୋର ଜୀବନ ଏଇଠି ଶେଷ ହେଇଗଲା। ମୋ ଉପରେ ଭରସା ରଖେ ଛବି, ମୁଁ ତୋତେ କଥା ଦଉଛି, ତୋ ସହିତ ଆଗକୁ ଏମିତି କିଛି ବି ଘଟିବନି। ଆଉ ତୋ ଦେହରେ ହଳଦୀ ଲାଗିଗଲା ମାନେ ନୁହେଁ ଯେ ତତେ ସେ ଆଲୋକକୁ ବାହା ହବାକୁ ପଡିବ। ଏଇ ବାହାଘର କେବେ ବି ହବନି, କେବେ ବି ନୁହଁ। କାରଣ ମୁଁ ଏଇ ବାହାଘର କେବେ ହବାକୁ ଦେବିନି। ତୁ ବାସ୍ ତୋ ନାନୀ ଉପରେ ଏତିକି ଭରସା ରଖ।
ଗୁଡ୍ ଇଭିନିଂ ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମୁଁ ତ ଆଜି ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଆଜିକାର ଏ ଆୟୋଜନ ଦେଖି ଆପଣ ଜାଣିପାରୁଥିବେ ଆମ ଆଲୋକ ଆଉ ଦିବ୍ୟାର ମେହେନ୍ଦି ଫଙ୍କସନ୍ ଆରମ୍ଭ ହେଇଗଲାଣି।
ଦିବ୍ୟା ଭାଉଜଙ୍କ ବିନା ଏ ମେହେନ୍ଦି ଫଙ୍କସନ କେମିତି ଆରମ୍ଭ ହେଇପାରିବ ଜେଜେ?
ତୁ ଠିକ କଥା କହିଛୁ। ଯାହା ପାଇଁ ଏତେ ବଡ଼ ଆୟୋଜନ, ଯେପର୍ଯ୍ୟନ୍ତ ସିଏ ଆସେନି ଏ ଫଙ୍କସନଟା କେମିତି ଆରମ୍ଭ ହେଇପାରିବ? ଏଇ ତ ଦିବ୍ୟା ଆସିଗଲା, ତାହେଲେ ଆମ ସେଲିବ୍ରେସନଟା ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ସେଲିବ୍ରେସନଟା ଆମେ ପାଳନ କରୁଛୁ।
ଦିବ୍ୟା, ଆ, ତୁ ମୋ ପାଖରେ ବସିକି ମେହେନ୍ଦି ଲଗେଇବୁ, ଆସେ।
ନା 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 ନା, ଦିବ୍ୟା ଭାଉଜ ସେଠି ବସିବେନି, ସେଇପଟେ ବସିବେ।
ହେଲେ ସେଠି ତ ଦିଟା ଷ୍ଟୁଲ ଅଛି, ଗୋଟେରେ ତ ଦିବ୍ୟା ବସିବ, ଆଉ ଗୋଟେରେ କିଏ ବସିବ?
ବାହାଘର କ'ଣ କେବଳ ଦିବ୍ୟା ଭାଉଜଙ୍କର ହବାକୁ ଯାଉଛି କି? ଆମ ଆଲୋକ ଭାଇଙ୍କର ବି ତ ବାହାଘର ହବାକୁ ଯାଉଛି। ସେଥିପାଇଁ ଆଜିର ଏଇ ମେହେନ୍ଦି ଫଙ୍କସନରେ ଆଲୋକ ଭାଇ ଆଉ ଦିବ୍ୟା ଭାଉଜ ଦି ଜଣ ପାଖାପାଖି ବସିବେ।
ମୁଁ ଆଲୋକଙ୍କ ଠାରୁ ଯେତେ ଦୂରେଇବାକୁ ଚେଷ୍ଟା କରିଲେ ବି ପରିସ୍ଥିତି ମୋତେ ବାରମ୍ବାର ତାଙ୍କରି ପାଖକୁ ଟାଣି ଆଣୁଛି। ସେତେବେଳେ ଇଚ୍ଛା ନଥାଇ ବି ତାଙ୍କ ଦେହରେ ଲଗାଯାଇଥିବା ହଳଦୀକୁ ନିଜ ଦେହରେ ଲଗେଇବାକୁ ପଡ଼ିଲା। ଏବେ ପୁଣି ଥରେ ଇଚ୍ଛା ନଥାଇ ବି ମୋତେ ତାଙ୍କ ପାଖରେ ବସି ମେହେନ୍ଦି ଲଗେଇବାକୁ ପଡ଼ିବ। ହେ ଭଗବାନ, ତମେ ମୋ ସହିତ ଏମିତି ଖେଳ କାହିଁକି ଖେଳୁଛ? କାହିଁକି? ମୁଁ ତ ଏକଥା ବି ବୁଝିପାରୁନି ଯେ ତମେ କ'ଣ କରିବାକୁ ଚାହୁଁଛ। ଆଗକୁ ନାନୀ ଯାହା ପ୍ଲାନ୍ କରିଛି ସବୁ କାମ ସେଇ ଅନୁସାରେ ହେଇପାରିବ ତ?
ସୋମେଶ, ଦୁଇ ଜଣଙ୍କୁ ଏକାଠି ବସେଇବା ପ୍ଲାନ୍ଟା କ'ଣ ତୋର କି?
ନାଇଁ ନାଇଁ ଦିଦି, ଏସବୁ ଆରେଞ୍ଜମେଣ୍ଟ କେବଳ ମୁଁ କରିନି। ଲଭଲି, ସିମରନ ଦିଦି, ଆଂଶିକା ଦିଦି, ଆମେ ସମସ୍ତେ ମିଳିମିଶି ବହୁତ ଭାବିଚିନ୍ତି ଏସବୁ ପ୍ଲାନିଂ କରିଛୁ।
ଆଉ ମୁଁ, ତମେ ମାନେ ମୋ ନାଁଟା କହିବାକୁ ଭୁଲିଗଲ କି?
ସରି ସରି ପୁରୋହିତେ। ହଁ ହଁ, ପୁରୋହିତ ବି ଆମକୁ ଏସବୁ ଆରେଞ୍ଜମେଣ୍ଟରେ ବହୁତ ହେଲ୍ପ କରିଛନ୍ତି।
ସତରେ ପୁରୋହିତ ନଥିଲେ ତ ଏ କାମଟା ଆମେ ବିଲକୁଲ ବି କରିପାରିନଥାନ୍ତୁ। Thank you ପୁରୋହିତ।
ତମେ ମାନେ ଏତେ ମନରେ ମତେ ଗୋଟେ ସାହାଯ୍ୟ ମାଗିଲ, ମୁଁ ତମକୁ କେମିତି ମନା କରିପାରିଥାନ୍ତି ଯେ?
ହଉ ଭାଉଜ, ତମେ ଚାଲ ସେଇଠି ବସିଯିବା ଆଗ, ହେଲା? ଆସ।
ଦିବ୍ୟା ତ ଆସିଗଲା, ଆଲୋକ କୁଆଡ଼େ ଗଲା? ସେ କେତେବେଳେ ଆସିବ?
ଭାଇ ବୋଧେ ଏବେ ଯାଏ ରେଡି ହେଇନି, ଆଉ ସେଇଥିପାଇଁ ତାକୁ ଆସିବା ପାଇଁ ଲେଟ୍ ହଉଛି। ଭାଉଜ, ତମେ ମେହେନ୍ଦି ଲଗାଉଥାଅ, ମୁଁ ଭାଇକୁ ଯାଇ ରେଡି କରି ନେଇ ଆସୁଛି, ହେଲା?